ଦେଖନ୍ତୁ ଆଜ୍ଞା, ମତେ ଯେତେବେଳେ 9 ତାରିଖ ଦିନ ମତେ ପରିବେଷଣ କରିବାକୁ ଡାକିଥିଲେ ମତେ, ତ ମୁଁ ଯାଇଥିଲି ସେଠିକି ପରିବେଷଣ କରିବା ପାଇଁ। ଆଉ ଯେତେବେଳେ ବି ମୁଁ ଯାଇଥିଲି ସେ ଜାଗା ଉପରକୁ, ସେମିତି କିଛି ଇସ୍ୟୁଜ ନଥିଲା କି କୌଣସି ଗଣ୍ଡଗୋଳ, କୌଣସି ଜିନିଷ, ସେମିତି କିଛି ଇସ୍ୟୁଜ ନଥିଲା। କିନ୍ତୁ ମୁଁ ଏବେ ଗଣମାଧ୍ୟମରେ ଆଜି ବି ଦେଖୁଛି ଏମିତି ଏମିତି ସବୁ ଜିନିଷଟେ। କିନ୍ତୁ ମୋ ପୂର୍ବରୁ ମୁଁ 9 ତାରିଖ ଦିନ ଯାଇଥିଲି, ମୋ ପୂର୍ବରୁ ଯୋଉ 3ଟା 4ଟା ଆଇଟମ ଗାର୍ଲ ଯାଇକି ନାଚିଛନ୍ତି ଆଜ୍ଞା, ସେ ଯେମିତି ନାଚିଛନ୍ତି ଆଜ୍ଞା, ସେମିତି ମୁଁ ନାଚିଛି ଆଜ୍ଞା।
ନାଚିଲେ ନିଶା ମହାରଣା ଏବଂ ଆକ୍ସନ ନେଲେ ଛତିଶଗଡ଼ର ସରକାର। ନିଶାଙ୍କ ନାଚରେ ଏବେ ଛତିଶଗଡ଼ ଜଳୁଛି। ନାଚିଲେ ନିଶା, ଜଳିଲା ଛତିଶଗଡ଼। ଉପଜିଲ୍ଲାପାଳ ବଦଳିଲେ, ପୁଲିସ କର୍ମଚାରୀ ନିଲମ୍ବିତ ହେଲେ, 14 ଜଣ ଗିରଫ ହେଲେ। ଆଇନ ଶୃଙ୍ଖଳାର ସ୍ଥିତି ବିଗାଡ଼ିଲା ନିଶା ମହାରଣାଙ୍କ ଅଣ୍ଟାର ଠୁଙ୍କା। ଓଡ଼ିଶାର ନିଶା ଛତିଶଗଡ଼ରେ ନିଆଁ ଲଗାଇଛନ୍ତି। ଓଡ଼ିଶା ଯାତ୍ରା ନୃତ୍ୟାଙ୍ଗନାଙ୍କ ନୃତ୍ୟର ମଜା ନେଇ ଉପଜିଲ୍ଲାପାଳ, ପୋଲିସ କର୍ମଚାରୀ ଏବଂ ଆୟୋଜକ ଏବେ ସଜା ପାଇଛନ୍ତି। ଛତିଶଗଡ଼ ଗରିଆବନ୍ଦ ଜିଲ୍ଲା ଉରାମାଳଠାରେ ଚାଲିଥିଲା ଓଡ଼ିଶା ଅପେରା ଏବଂ ନିଶା ମହାରଣାଙ୍କର ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ଯେତେବେଳେ ହେଇଥିଲା, ୟାକୁ ଜୋରଦାର ବିରୋଧ କରାଯାଇଥିଲା। ଏବେ ହଙ୍ଗାମା ବି ହେଉଛି। ଏହି ଅଶ୍ଳୀଳ ନୃତ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଗରିଆବନ୍ଦ ଜିଲ୍ଲାପାଳ ତଦନ୍ତର ନିର୍ଦ୍ଦେଶ ଦେବା ସହ ମୌନପୁର ଉପଜିଲ୍ଲାପାଳଙ୍କୁ ବଦଳି କରିଛନ୍ତି। ସେହିଭଳି ପୁଲିସ ପକ୍ଷରୁ 14 ଜଣ ଆୟୋଜକଙ୍କୁ ଗିରଫ କରାଯାଇଛି। 3 ଜଣ ପୁଲିସ କର୍ମଚାରୀ ବି ନିଲମ୍ବିତ ହୋଇଛନ୍ତି। ଛତିଶଗଡ଼ ଗରିଆବନ୍ଦ ଜିଲ୍ଲାର ଦେଭୋଗ ଥାନା ଅନ୍ତର୍ଗତ ଉରାମାଳଠାରେ ଓଡ଼ିଶାର ବନଦୁର୍ଗା ଗଣନାଟ୍ୟକୁ ଗତ 4ରୁ 10 ତାରିଖ ପର୍ଯ୍ୟନ୍ତ ଯାତ୍ରା ପରିବେଷଣ ପାଇଁ ସୁଯୋଗ ମିଳିଥିଲା। ଗତ 9 ତାରିଖ ରାତିରେ ଅପେରାରେ ନିଶା ମହାରଣାଙ୍କର ନୃତ୍ୟ ପରିବେଷଣ କରାଯାଇଥିଲା। ମୌନପୁର ଉପଜିଲ୍ଲାପାଳ ଏବଂ ପୁଲିସଙ୍କ ଉପସ୍ଥିତିରେ ଏଭଳି ନୃତ୍ୟ ଚାଲିଥିଲା। ଏନେଇ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେଇଥିଲା। ଏହାପରେ 10 ତାରିଖରେ ଅପେରା ବନ୍ଦ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ତହସିଲଦାର ଓ ପୋଲିସ ବିନା ଅନୁମତିରେ ମୌନପୁର ଉପଜିଲ୍ଲାପାଳଙ୍କ ଅପେରା ପାଇଁ ଅନୁମତି ଦେବା ଓ ନିଜେ ଉପସ୍ଥିତ ରହି ମଜା ଉଠାଇବା ଅଭିଯୋଗରେ ତାଙ୍କୁ ବଦଳି କରାଯାଇଛି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ଏକ 4 ଜଣିଆ ଟିମ୍କୁ ତଦନ୍ତ କରି ରିପୋର୍ଟ ଦେବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ବି ଦେଇଛନ୍ତି। ଏହା ସହ ଦେଭୋଗ ଥାନା ପକ୍ଷରୁ 14 ଜଣ ଆୟୋଜକଙ୍କୁ ଗିରଫ କରାଯାଇଥିଲା ବେଳେ ଅଶ୍ଳୀଳ ନୃତ୍ୟର ମଜା ନେଉଥିବା 3 ପୁଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ରିପୋର୍ଟ ମିଳିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଅର୍ଥାତ୍ ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ବିଷ୍ଣୁଦେବ ସାଏଙ୍କ ସରକାର ରହିଛି। ଯେତେବେଳେ ନିଶା ମହାରଣା ନୃତ୍ୟ ପ୍ରଦର୍ଶନ କରିଛନ୍ତି, ସେଠି ଉପଜିଲ୍ଲାପାଳ ଥିଲେ, ପୋଲିସ ମଧ୍ୟ ଉପସ୍ଥିତ ଥିଲେ ଏବଂ ଇଏ ଭିଡିଓ ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା, ଛତିଶଗଡ଼ରେ ନିଶା ମହାରଣାଙ୍କ ଅଣ୍ଟାର ଠୁମକା ନିଆଁ ଲଗେଇଥିଲା। ଆମେ ନିଶାଙ୍କ ସହିତ ବି କଥା ହେଇଥିଲୁ। ନିଶା କହୁଛନ୍ତି ଯେ ଯାତ୍ରା ଯେଉଁମାନେ ଆୟୋଜନ କରୁଛନ୍ତି, ସେମାନଙ୍କର ଯୋଉ ଡ୍ରେସ୍ ପିନ୍ଧିବାକୁ ଡିମାଣ୍ଡ ରହିଛି, ମୁଁ ସେଇ ଡ୍ରେସ୍ ପିନ୍ଧି ନୃତ୍ୟ ପରିବେଷଣ କରୁଛି। ଓଡ଼ିଶା ହେଉ କିମ୍ବା ଛତିଶଗଡ଼, ଯୋଉଠି ନିଶା ନାଚିଲେ ସେଇଠି ନିଆଁ ଲାଗିଲା। ଖଣ୍ଡଗିରିରେ ବି ନିଶା ମହାରଣା ନୃତ୍ୟ କରିବେନି, ୟାକୁ ନେଇ ଜୋରଦାର ଆଲୋଚନା ଚାଲିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଛତିଶଗଡ଼ର ପ୍ରଶାସନ ଏବଂ ଏ ଯୋଉ ଘଟଣା ଘଟିଛି ୟାକୁ ନେଇ କ'ଣ ମତ ରଖୁଛନ୍ତି ନିଶା ମହାରଣା।
ଦେଖନ୍ତୁ ଆଜ୍ଞା, ମତେ ଯେତେବେଳେ 9 ତାରିଖ ଦିନ ମତେ ପରିବେଷଣ କରିବାକୁ ଡାକିଥିଲେ ମତେ, ତ ମୁଁ ଯାଇଥିଲି ସେଠିକି ପରିବେଷଣ କରିବା ପାଇଁ। ଆଉ ଯେତେବେଳେ ବି ମୁଁ ଯାଇଥିଲି ସେ ଜାଗା ଉପରକୁ, ସେମିତି କିଛି ଇସ୍ୟୁଜ ନଥିଲା କି କୌଣସି ଗଣ୍ଡଗୋଳ, କୌଣସି ଜିନିଷ, ସେମିତି କିଛି ଇସ୍ୟୁଜ ନଥିଲା। କିନ୍ତୁ ମୁଁ ଏବେ ଗଣମାଧ୍ୟମରେ ଆଜି ବି ଦେଖୁଛି ଏମିତି ଏମିତି ସବୁ ଜିନିଷଟେ। କିନ୍ତୁ ମୋ ପୂର୍ବରୁ ମୁଁ 9 ତାରିଖ ଦିନ ଯାଇଥିଲି, ମୋ ପୂର୍ବରୁ ଯୋଉ 3ଟା 4ଟା ଆଇଟମ ଗାର୍ଲ ଯାଇକି ନାଚିଛନ୍ତି ଆଜ୍ଞା, ସେ ଯେମିତି ନାଚିଛନ୍ତି ଆଜ୍ଞା, ସେମିତି ମୁଁ ନାଚିଛି ଆଜ୍ଞା।
ଓଡ଼ିଶାରୁ ଆଇଟମ ଡ୍ୟାନ୍ସର ଯାଇଥିଲେ ଛତିଶଗଡ଼ ନାଚିବା ପାଇଁ ନିଶା ମ୍ୟାଡାମ, ନା ବାହାର ରାଜ୍ୟରୁ ଆସିଥିଲେ ସେଠି?
ନାଇଁ, ବାହାର ରାଜ୍ୟରୁ ନାଇଁ, ଆମ ଓଡିଶାରୁ ବି ଅଦର ମାନେ ଯୋଉମାନେ ଅଛନ୍ତି, ମୋର ଯୋଉ ଯାହା ବି ଅଛନ୍ତି, ଅଦର ଆଇଟମ ଗାର୍ଲ ବି ଯାଇଥିଲେ। କିନ୍ତୁ ସ୍ପେସିଫିକ ଯେ ନିଶା ମହାରଣାର ଯେହେତୁ ଗୋଟେ ନେମ୍ ଆଉ କ୍ରେଜ ଅଛି ଛତିଶଗଡ଼ରେ ବି, ଯେମିତି ଓଡିଶାରେ ଅଛି ସେମିତି ଛତିଶଗଡ଼ରେ ବି, ତ ମତେ ଡକା ଯାଇଥିଲା 9 ତାରିଖ ଦିନ। ତ ମୁଁ 9 ତାରିଖ ଦିନ ଯାଇକି ସେଠି ମୁଁ ଡାନ୍ସ ଯାହା ବି ପରିବେଷଣ ମୁଁ କରିଥିଲି, ସେତେବେଳେ କିଛି ଇସ୍ୟୁଜ ନଥିଲା। ତ କମିଟି ଲୋକ, ବାକି ରହିଲା ଯୋଉ ଅଶ୍ଳୀଳ ନୃତ୍ୟ କଥା ଉଠୁଛି ଏଠି, କିନ୍ତୁ କମିଟି ଲୋକ ଯେମିତି ଚାହିଁଥିଲେ ସେଇ ଛତିଶଗଡ଼ର ଯାହା ବି, ମାନେ ମୁଁ କହୁନି ଯେ କମିଟି ଖରାପ ବୋଲିକି, ବଟ ସେମାନଙ୍କର ଆଉ ଦର୍ଶକଙ୍କର ଯୋଉ ଆକୃଷ୍ଟ ଦେଖିକି ଯେମିତି ମତେ ଚାହିଁଥିଲେ, ତ ମୁଁ ସେମିତି ହିଁ ମୁଁ ଡାନ୍ସ ପରଫରମାନ୍ସ କରିଛି ଆଜ୍ଞା।
ଆପଣ ନାଚି ସାରିଲା ପରେ ଇଏ ଗରିଆବନ୍ଦ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 10 ତାରିଖରୁ ଯାତ୍ରା ବନ୍ଦ ହେଇଯାଇଛି, ଇଏ ଖବର ଆପଣଙ୍କ ପାଖରେ ଅଛି ନିଶା ମ୍ୟାଡାମ?
ନାଇଁ, ଶୁଣନ୍ତୁ ଆଜ୍ଞା, ଲାଷ୍ଟ ଥିଲା ଆମର, ମାନେ 10 ତାରିଖ ଲାଷ୍ଟ ଥିଲା, ମାନେ ଷ୍ଟେଜ ପ୍ରୋଗ୍ରାମ ଲାଷ୍ଟ ଥିଲା ଯାତ୍ରାର। ତେଣୁ କରିକି ମତେ 9 ତାରିଖ ଦିନ ଡକା ଯାଇଥିଲା। 10 ତାରିଖ ଦିନ ଆଉ ଅଦର କୋଉ ଆଇଟମ ଗାର୍ଲ ଆସିକି ନାଚିବାର ଥିଲା। ତ ୟା ବିଷୟରେ ମୁଁ ବେଶୀ ବିଶେଷ କିଛି ଜାଣିନି।
ଆପଣ ଏ ଖବର ରଖିଛନ୍ତି ଯେ ଆପଣଙ୍କର ନାଚ ଦେଖୁଥିବା 3 ଜଣ ପୋଲିସ କର୍ମଚାରୀଙ୍କୁ ବି ନିଲମ୍ବିତ କରାଯାଇଛି?
ନାଇଁ ସାର୍, ଆକ୍ଚୁଆଲି ମୁଁ ଜାଣିନି। ମୁଁ କେମିତି ଜାଣିବି ଛତିଶଗଡ଼ରେ ପୋଲିସ ମାନଙ୍କୁ ମୁଁ ଚିହ୍ନିଛି ଆଜ୍ଞା।
ଆପଣ ଏଇ ଖବର ନିଶା ମ୍ୟାଡାମ ରଖିଛନ୍ତି ଯେ ଏଇ ଅପେରା ପାଇଁ ଯୋଉମାନେ ଅନୁମତି ଦେଇଥିଲେ, ଉପଜିଲ୍ଲାପାଳ ଯିଏ ଥିଲେ ତୁଳସୀ ଦାସ ମକ୍ରମ, ତାଙ୍କୁ ବଦଳି କରିଦିଆଯାଇଛି। ଇଏ ଖବର ଆପଣଙ୍କ ପାଖରେ ଅଛି?
ନାଇଁ ଆଜ୍ଞା, ମୁଁ ଗଣମାଧ୍ୟମରେ ଆଜି ଜାଣିବାକୁ ପାଉଛି। ସେମିତି କିଛି ମୁଁ ଜାଣିନି ଆଜ୍ଞା, ବିଶେଷ କିଛି ମୁଁ ଜାଣିନି କି ମୁଁ ଯେତେବେଳେ ଯାଇଥିଲି ବି ସେଠି ଏମିତି କିଛି ଇସ୍ୟୁସ୍ ଘଟି ନଥିଲା ଯୋଉଥିପାଇଁ କି ସମସ୍ତେ ଆସିକି ପ୍ରେଜେଣ୍ଟ ରହିବେ ସେଠି। ମତେ ଏସବୁ କିଛି ଜଣା ନଥିଲା। ବାସ୍ ମତେ ଏତିକି ଜଣା ଥିଲା, ମୁଁ ଯିବି, ମୁଁ ପରଫରମାନ୍ସ କରିବି, ମୁଁ ଆସିବି। ଭାଇ, ପେଟ ପାଇଁ ତ ସମସ୍ତେ କୁଆଡେ କୁଆଡେ ଯାଇକି ନାଚୁଛନ୍ତି ଆଜ୍ଞା। ସେମିତି ମତେ ବି ପରିବେଷଣ କରିବାକୁ ଡାକା ଯାଇଥିଲା, ମୁଁ ସେଠି ପରିବେଷଣ କଲି, ଆସିଲି ଆଜ୍ଞା। ଆ ବ୍ୟତୀତ ମୁଁ କିଛି ଜାଣିନି ଆଜ୍ଞା।
ଆପଣ ଲଗାତାର ଭାବେ ଛତିଶଗଡ଼ ଯାଆନ୍ତି ନିଶା ମ୍ୟାଡାମ ନୃତ୍ୟ ପ୍ରଦର୍ଶନ କରିବା ପାଇଁ?
ଆଜ୍ଞା।
ଆଉ କୋଉ କୋଉ ରାଜ୍ୟକୁ ଯାଆନ୍ତି ଆପଣ ପ୍ରଦର୍ଶନ କରିବା ପାଇଁ ବା ଏଇ ଆଇଟମ ଡାନ୍ସ ପାଇଁ?
ଦେଖନ୍ତୁ, ମୁଁ ବାହାରକୁ ଡ୍ୟାନ୍ସ କରେ ଯାଇକି, ଠିକ ଅଛି। ମୁଁ ବାହାରେ ଡ୍ୟାନ୍ସ କରେ। ମୁଁ ଏମିତି କାଲକାଟାରେ ବି ଯାଇକି ଡ୍ୟାନ୍ସ କରେ, ମୁଁ ମୁମ୍ବାଇରେ ବି ଯାଇକି ଡ୍ୟାନ୍ସ କରେ, ମୁଁ ଛତିଶଗଡ଼ରେ ବି ମୁଁ ଡ୍ୟାନ୍ସ କରେ। ମୋର ବହୁତ ମାନେ ମୁଁ କହିଲି ବା, ଆମ ଓଡିଶାରେ ଯେତିକି କ୍ରେଜ ଅଛି ନିଶା ମହାରଣାର, ବାହାରେ ବି ସେତିକି ଅଛି। ସେଥିପାଇଁ ସେମାନେ ମତେ ଡାକନ୍ତି।
କିନ୍ତୁ ନିଶା ନାଚିଲେ ଯେ ଗଣମାଧ୍ୟମ ଖବର କରିଦଉଛି, ନିଶା ନାଚିଲେ 3 ଜଣ ପୋଲିସ କର୍ମଚାରୀ ନିଲମ୍ବିତ ହଉଛନ୍ତି, ନିଶାଙ୍କ ନାଚ ଦେଖି ଉପଜିଲ୍ଲାପାଳ ବଦଳି ହଉଛନ୍ତି। ଇଏ କଥା ଟିକେ ଆପଣଙ୍କୁ ଚିନ୍ତାରେ ପକଉନି ଯେ ଆପଣ ଏମିତି ନାଚି ଦଉଛନ୍ତି ଏବଂ
ଦେଖନ୍ତୁ, ମୁଁ ନାଚୁଛି, ମୁଁ ସେମିତି ମାନେ ମୁଁ କହୁଛି, ମାନେ ମୁଁ ନାଚୁଛି, ମୁଁ ସମସ୍ତଙ୍କୁ ମାନେ ଦେଖନ୍ତୁ, ଆଗେ ତ ସେଇ ଜିନିଷ ନଥିଲା, ଏବେ ବର୍ତ୍ତମାନ ଯେହେତୁ ଆସିଛି, ଇସ୍ୟୁଜ ହେଇଛି, ମୁଁ ଯେତେବେଳେ ବି ଯାଏ ସେଠି ପଚାରିଦିଏ, ଆଜ୍ଞା ଆପଣଙ୍କୁ ମାନେ କେମିତି କଷ୍ଟ୍ୟୁମର ଦରକାର କି ମୁଁ କେମିତି ନାଚିବି ଏ ଏରିଆରେ କେମିତି ନାଚିବି।
କମିଟି କିନ୍ତୁ ଆଲାଉ କରନ୍ତି ଆପଣଙ୍କୁ ଟିକେ ଛୋଟ ପୋଷାକ ପିନ୍ଧିବାକୁ?
ଦେଖନ୍ତୁ, ସବୁ କମିଟି ଆଲାଉ କରନ୍ତିନି। ଠିକ ଅଛି। କିଛିଟା କମିଟି ଅଛନ୍ତି। ଯେହେତୁ ଦେଖନ୍ତୁ, ମୁଁ ତ ତାଙ୍କ ଅଣ୍ଡରରେ ଯାଇଥିଲି ନା ବାହାରଟା, ଛତିଶଗଡ଼ ତ ଯେହେତୁ ଆମର ଓଡିଶା ବର୍ଡର କି ବାହାର, ତ ସେମାନେ ବି ଯେମିତି ଚାହିଁବେ ଆଜ୍ଞା, ମୁଁ ସେମିତି ପରଫରମାନ୍ସ କରିବି।
ନିଶା ମ୍ୟାଡାମ, ଆପଣ ଖଣ୍ଡଗିରିରେ ଯାତ୍ରା ମହୋତ୍ସବରେ ଯୋଗ ଦଉଛନ୍ତି, ଆପଣଙ୍କୁ ନେଇକି ବି ଆଲୋଚନା ହଉଛି, ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟ ମନା, ୟାକୁ ନେଇକି ଜୋରଦାର ଆଲୋଚନା। ଖଣ୍ଡଗିରି ଯାତ୍ରା ମହୋତ୍ସବରେ ଆପଣ ତା ପୂର୍ବରୁ ତ ଇଏ ଘଟଣା ସାମ୍ନାକୁ ଆସିଲାଣି।
ଦେଖନ୍ତୁ, ମୁଁ ଏଇଟା ଗୋଟେ କଥା କହିବି, ପ୍ରତିବର୍ଷ ବି କହି ଆସିଛି, ମତେ ଥରେ ସୁଯୋଗ ଦେଇକି ଯଦି ମତେ ଥରେ ମଞ୍ଚରେ ମାନେ ମୁଁ ନାଚିବିନି, ମତେ ଶାଢୀରେ ଥରେ ମଞ୍ଚକୁ ନେଇକି, ଖଣ୍ଡଗିରି ମଞ୍ଚକୁ ନେଇକି ଠିଆ କରନ୍ତୁ, ମୁଁ ସେଇ ଶାଢୀରେ ଫୁଲ ପୋଷାକରେ ଡ୍ୟାନ୍ସ କରିବା ଶିଖିଛି ଆଜ୍ଞା। ମୁଁ ଡ୍ୟାନ୍ସ କରିକି ଆସିବି ଆଜ୍ଞା। ମୁଁ ସବୁ ଜାଗାରେ ଅଶ୍ଳୀଳ ନୃତ୍ୟ କରୁନି ଆଜ୍ଞା। ମାନେ ଯେତିକି ଆବଶ୍ୟକତା ଦରକାର, ଯେତିକି ଅଡିଏନ୍ସ ଆକୃଷ୍ଟ ହଉଛନ୍ତି, ମୁଁ ସେଥିପାଇଁ ଯୁବପିଢି ବର୍ତ୍ତମାନ ବହୁତ ଆଗରେ ଅଛନ୍ତି ଆଜ୍ଞା, ସେମାନେ ଯାହା ଚାହୁଁଛନ୍ତି ଆମେ ସେମିତି ପରଫରମାନ୍ସ କରୁ।
उरमाल में जो एक कार्यक्रम आयोजित किया गया था जिसमें कुछ अश्लील नृत्य का प्रदर्शन हुआ था, उसमें प्रार्थी की शिकायत पर थाना देवभोग में प्रथम सूचना दर्ज कर आरोपियों के विरुद्ध बीएनएस की संबंधित धाराओं में कार्रवाई की गई है। इसमें 14 आरोपियों की गिरफ्तारी की गई है और प्रतिबंधात्मक कार्रवाई भी की गई है। और साथ ही पुलिस विभाग के 3 कर्मचारियों की जिनकी उपस्थिति की वहां पर सूचना मिली है, उन्हें निलंबित करके उनके विरुद्ध अनुशासनात्मक कार्रवाई संस्थित की गई है।
देवभोग इलाका के उरमाल क्षेत्र में एक अश्लील डांस का प्रोग्राम हुआ है जिसमें एसडीएम की संलिप्तता दिख रही है। वहाँ पे कार्यक्रम में उपस्थित रहे, उनके द्वारा इस तरह के कार्यक्रम को रोकना चाहिए था। चूँकि उस क्षेत्र के कार्यपालक मजिस्ट्रेट हैं, उनकी जिम्मेदारी थी, उनके द्वारा इस तरह का कृत्य वहाँ पे अपनी उपस्थिति में कराया गया। उसके संबंध में उसको पद से पृथक कर दिया गया है और अपर कलेक्टर को जांच के निर्देश दिए गए हैं। जांच रिपोर्ट आने के पश्चात संभागीय आयुक्त महोदय रायपुर को भेजा जाएगा और उसके खिलाफ संभागीय आयुक्त महोदय द्वारा नियमानुसार कार्रवाई।
ଆପଣ ଶୁଣୁଥିଲେ ଯେ ଛତିଶଗଡ଼ର ପ୍ରଶାସନ ପକ୍ଷରୁ କ'ଣ କଥା ଥିଲା, ନିଶା ମହାରଣା କ'ଣ ନିଜର ମତ ରଖୁଥିଲେ। ବଡ଼ କଥା ହେଉଛି ଯେ ନିଶାଙ୍କ ନାଚ ଫଳରେ ଛତିଶଗଡ଼ରେ ଗୋଟିଏ ଜାଗାରେ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ି ଯାଇଛି, ଉପଜିଲ୍ଲାପାଳଙ୍କୁ ବଦଳି କରାଯାଇଛି, 3 ପୋଲିସ କର୍ମଚାରୀ ଯେଉଁମାନେ ସେଠି ଉପସ୍ଥିତ ଥିଲେ ତାଙ୍କୁ ନିଲମ୍ବନ କରାଯାଇଛି, 14 ଜଣ ଗିରଫ ହୋଇଛନ୍ତି, ତଦନ୍ତ କରିବା ପାଇଁ 4 ଜଣିଆ ଟିମ୍ ମଧ୍ୟ ଗଢ଼ା ହେଇଛି। ଅର୍ଥାତ୍ ନିଶା ମହାରଣାଙ୍କ ନାଚ ଛତିଶଗଡ଼ର ଗୋଟିଏ ଜାଗାର ଆଇନ ଶୃଙ୍ଖଳା ସ୍ଥିତିକୁ ବିଗାଡ଼ି ଦେଇଛି। ଆପଣ ଜାଣିଛନ୍ତି ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟିର ସରକାର ଅଛି, ଛତିଶଗଡ଼ରେ ବି ଭାରତୀୟ ଜନତା ପାର୍ଟିର ସରକାର ଅଛି। ଏଇଭଳି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନକୁ ନେଇ ଭାରତୀୟ ଜନତା ପାର୍ଟିର ନେତାମାନେ କୋଭଳି ଭାବେ ସ୍ୱର ଉଠାନ୍ତି, ଏହାର ଉଦାହରଣ ବି ଆପଣଙ୍କ ପାଖରେ ଅଛି। ଗତ ଖଣ୍ଡଗିରି ଯାତ୍ରା ସମୟରେ ଆପଣ ଜାଣିଥିବେ ବାବୁ ସିଂଙ୍କର ଠେଙ୍ଗା ପୂଜା ଯାହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏଥର ବି ଖଣ୍ଡଗିରିରେ ଯେତେବେଳେ ଯାତ୍ରା ହେବ, ସେଠି ଅଶ୍ଳୀଳ ନୃତ୍ୟ ହେବ ନାହିଁ, ୟାକୁ ନେଇ ଲଗାତାର ଭାବେ ଖବର ଆସୁଛି। ତ କୋଉଠି ପୂଜାର୍ଚ୍ଚନା ଚାଲି ଗୋବର ପାଣି ଛିଞ୍ଚା ଯାଇ ଖଣ୍ଡଗିରିରେ ହେବାକୁ ଥିବା ଯାତ୍ରାର ସ୍ଥାନକୁ ପବିତ୍ର କରାଯାଉଛି, ଅଶ୍ଳୀଳ ନୃତ୍ୟକୁ ମନା କରାଯାଉଛି। କିନ୍ତୁ ନିଶା କହୁଛନ୍ତି ଯେ ଯଦି ତାଙ୍କୁ ଶାଢ଼ୀ ପିନ୍ଧି ନାଚିବା ପାଇଁ ସୁଯୋଗ ମିଳେ, ତାହେଲେ ସେ ନାଚିବେ। ଆୟୋଜକ ଯାହା କହୁଛନ୍ତି, ନିଶା ସେଇ ଡ୍ରେସ୍ ପିନ୍ଧୁଛନ୍ତି। ଛତିଶଗଡ଼ରେ ବି ଆୟୋଜକ ସମ୍ଭବତଃ ନିଶାଙ୍କୁ ଯୋଉ ଡ୍ରେସ୍ ପିନ୍ଧିବା କଥା କହିଥିବେ, ନିଶା ସେଇ ଡ୍ରେସ୍ ପିନ୍ଧିଥିବେ ଏବଂ ସେଇ ଡ୍ରେସ୍ ପିନ୍ଧି ନିଶା ମହାରଣାଙ୍କର ଯେତେବେଳେ ଠୁମକା ଲାଗିଥିଲା, ତାପରେ ଛତିଶଗଡ଼ରେ ନିଆଁ ଲାଗିଥିଲା। ଇଏ ଖବର ଏବେ ଓଡ଼ିଶାରୁ ନେଇ ଛତିଶଗଡ଼ ପର୍ଯ୍ୟନ୍ତ ବ୍ୟାପିଛି, ଅର୍ଥାତ୍ ନିଶା ଯୋଉଠିକି ଗଲେ ସେଠି ନିଆଁ ଲାଗିଲା।